ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ଅସୀମାକୁ ଆପଣମାନଙ୍କୁ। ଆଜି ତ ଗୁରୁବାର, ଆପଣମାନେ ଜାଣିଥିବେ ଆଜିର ବ୍ଲଗ୍ଟି ମୁଁ କ'ଣ ବନେଇବି। ଆପଣମାନେ ଭାବନ୍ତୁ, ମୁଁ ଗୋଟେ ହାଉସ୍ ୱାଇଫ୍। ମୋର ସାଙ୍ଗ କାଲି ଗୋଟେ ହ୍ୱାଟ୍ସଆପ୍ରେ ମାନେ ପର୍ସନାଲି ମୋତେ ଫୋନ୍ କରିଥିଲା, କହିଲା, କ'ଣ ତୁ ୟୁଟ୍ୟୁବ୍ ବନଉଛୁ, ସେଇ ତ ଝିଅ ନାଚୁଛି, ଇଏ କରୁଛି, ଇଏ କରୁଛି। ଆଜ୍ଞା, ଆପଣମାନେ କୁହନ୍ତୁ, ମୁଁ କ'ଣ ବା ବନେଇବି? ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ତ ଘରେ ରହୁଛି ମୋ ଛୁଆମାନଙ୍କ ସହିତ। କେଉଁଠି ବୁଲିଗଲି ସେଠି କ'ଣ ବନେଇ ପାରିବି? ଯେଉଁ ୟୁଟ୍ୟୁବର୍ ମାନେ ବନଉଛନ୍ତି ଭିଡ଼ିଓ, ସେ କ'ଣ ଆଜ୍ଞା ବନଉଛନ୍ତି? କେଉଁଠି ଯାଉଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେଉଁଠି ବୁଲୁଛନ୍ତି। ସେହିପରି ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୁଁ ବି ଦେଖିବି ନିତ୍ୟ ମୋର ନିଜର କ'ଣ କରୁଛି, ନୀତିଦିନିଆ କାମ ଏଇ ତ ଦେଖେଇ ପାରିବି, ଆଉ କ'ଣ ଦେଖେଇବି ଆପଣମାନେ କୁହନ୍ତୁ? ମୋ ସାଙ୍ଗ କାଲି କହିଲା, ତୁ ଖାଲି ସେଇଆକୁ ଦେଖାଉଛୁ, ମୁଁ ଆଉ କ'ଣ ଦେଖିବି ଆପଣ? ମୁଁ ଯେହେତୁ ହାଉସ୍ ୱାଇଫ୍, ମୁଁ ବି ରହୁଛି କାଲକାଟାରେ। ଯେହେତୁ ରହୁଛି, ମାନେ ଏ ବାଡ଼ିରେ ଆଜ୍ଞା ରହନ୍ତି ବହୁତ ବିହାର ଲୋକ, ୟୁପି ଲୋକ। ଓଡ଼ିଆରେ ଏକୁଟିଆ ମୁଁ ଆଜ୍ଞା ରୁହେ। ମୁଁ କାହାରି ଘରକୁ ଯାଏନି। ମୋରି ଘର ମଧ୍ୟରେ ମୋ ଝିଅମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ, ଟିଭି ଦେଖେ, ଏମିତି ମୋବାଇଲ ଦେଖେ, और कुछ नहीं। ଆଉ ମୋ ଏଇ ସାନ ଝିଅଟି ଚୁଲବୁଲି ଅଛି, ତା ପାଇଁ ମୋ ଟାଇମ୍ ପାସ୍ ହେଇଯାଏ। ସେ ଆଜ୍ଞା ବହୁତ ଚୁଲବୁଲି, ସେ ଖେଳେ, ମୁଁ ତାକୁ ନେଇକି ହିଁ ଭିଡ଼ିଓ କରେ। ଭାଇ ଦେଖନ୍ତୁ, ମୋ ପଛ ପଛେ ସେ ସବୁବେଳେ ଥାଏ। ଦେଖନ୍ତୁ, ଆସିଗଲା। ସେ ମୋର ଚୁଲବୁଲି ଝିଅଟା ମୋ ପଛେ ପଛେ ଥାଏ। ମାମା କ'ଣ କରୁଛି, କ'ଣ କଲି ନାହିଁ, ମାମା ଆସ ମୋ ସହିତ ଖେଳ, ମୁଁ ରୋଷେଇ କରିବି, ମୋତେ ରୋଷେଇ କରିଦେବନି। ଆଉ ମୁଁ କ'ଣ ଆଜ୍ଞା କହିବି, ଆପଣମାନେ କୁହନ୍ତୁ? ଆଉ ଆପଣମାନେ, ମୁଁ ଗୋଟେ କଥା କହୁଛି, ଆପଣମାନେ ତ ହୁଏତ ଜାଣିଥିବେ ନାହିଁ। ମୁଁ ମୋର ମାନେ ସକାଳୁ ଆଜ୍ଞା, ଆଜି ତ ଗୁରୁବାର, ସେଇ ମା ଲକ୍ଷ୍ମୀଙ୍କ ଦିନ ଆଜି। ଆପଣମାନେ କରୁଥିବେ କି ନାହିଁ ମୁଁ ଜାଣିନି, ତଥାପି ମୁଁ କରୁଛି। ମୁଁ ସେଇଟା ଆପଣମାନଙ୍କୁ, ଆପଣମାନେ ଯେତେବେଳେ ସକାଳୁ ଉଠିବେ ଆଜ୍ଞା, ପ୍ରଥମେ ଯଦି ବେଡ଼ରୁ ଉଠିବେ, ପ୍ରଥମ ପାଦ ଆଜ୍ଞା ତଳେ ରଖିବେ, ବାମ ପାଦ, ଆଉ ଟିକେ ଠାକୁରଙ୍କୁ ଧ୍ୟାନ କରିବେ ଆଜ୍ଞା 2 ମିନିଟ୍ ପାଇଁ। ଆମେ 24 ଘଣ୍ଟା ମଧ୍ୟରେ 2 ମିନିଟ୍ ପାଇଁ ଠାକୁରଙ୍କୁ ଧ୍ୟାନ କରିବେ। ଆଜି ଆମେ ଯେଉଁ ପରିସ୍ଥିତିରେ ଯେଉଁଠି ଯିଏ ଅଛନ୍ତି, ସବୁ ସେ ଭଗବାନଙ୍କ ଦୟାରୁ ଅଛନ୍ତି। ମୁଁ ବି ଆଜି ସେ ଭଗବାନ ଦୟାରୁ ଅଛି। ମୁଁ 2 ମିନିଟ୍ ପାଇଁ ସମୟ ଦିଏ ଭଗବାନଙ୍କୁ। ସକାଳୁ ଉଠିବେ ଆଗେ, ଆଜି ତ ଗୁରୁବାର, ମୁଁ ସବୁଦିନ ବି, ଆଜି କଥା ନୁହେଁ, ସବୁଦିନ ଆଜ୍ଞା ଆପଣ ଉଠିବେ ଆଜ୍ଞା, ଆଗେ ହାତ ଯୋଡ଼ିକି ଆଗେ ନିଜ ହାତକୁ ଦେଖିବେ। ହାତକୁ ତ କର କୁହନ୍ତି। ଯେଉଁ ଶ୍ଲୋକଟି ଆପଣ ଜାଣିଥିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆଜ୍ଞା କହିସାରିଲା ପରେ ହାତ ଦୁଇଟି କେମିତି ମଳିବି ଅକ୍ଷରେ, ହେ ପ୍ରଭୁ, ଆଜି ମୋର ଦିନଟି ଭଲରେ ଯାଉ। ଆଉ ରାତିରେ ଶୋଇଲା ବେଳକୁ ନିଶ୍ଚୟ ଆପଣ କହିବେ, ହେ ପ୍ରଭୁ, ଆଜି ଦିନଟି ମୋର ଭଲରେ ଗଲା। ଏଇଟା ମୁଁ କୁହେ, ତେଣୁକରି ଆପଣମାନଙ୍କ ପାଖରେ କହୁଛି, ଆପଣମାନଙ୍କୁ କହୁଛି, ଆପଣମାନେ ବି କରିବେ। ଯେକୌଣସି ମୋର ଏ ବ୍ଲଗ୍ଟି ଦେଖୁଥିବେ, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜ୍ଞା, ମୋର ସବସ୍କ୍ରାଇବର ବହୁତ କମ୍ ଅଛି। ଏମିତି ତ ୟୁଟ୍ୟୁବର ଓଡ଼ିଆରେ ବହୁତ ବନୁଛନ୍ତି, ବହୁତ ବି ବନେଇଲେଣି, ବହୁତ ସବସ୍କ୍ରାଇବର ବି କରୁଛନ୍ତି। ମୋର ଯଦି ଆପଣମାନଙ୍କୁ ମୋର କଥା ଭଲ ଲାଗୁଥାଏ, ମୋର ଏ ଝିଅଟି, ମୁଁ ତ ଆଜ୍ଞା କେଉଁଠି ବୁଲିଗଲେ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ବୁଲିଗଲେ। ବର୍ତ୍ତମାନ ପାଇଁ ମୁଁ ତ କେଉଁଠି ଯାଉନି ଆଜ୍ଞା। ଏଇ ମୋ ଘରେ କ'ଣ କଲି, କ'ଣ ନାହିଁ, ଏଇସବୁ ଦେଖେଇବି। ମୋ ଝିଅର ଟିକେ କେତେବେଳେ ନାଚ ପକେଇଲା, କେତେବେଳେ କଥା, ଏମିତି ସବୁ ଭିଡ଼ିଓ ବନେଇବି। ଆଜି ଆଜ୍ଞା ଦେଖନ୍ତୁ, ହେ ସେ କ'ଣ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କ'ଣ କହିବି, ଆଜି ମୋର ସକାଳ ବ୍ରେକଫାଷ୍ଟ ହୋଇସାରିଲାଣି। ମୁଁ ବର୍ତ୍ତମାନ ରୋଷେଇ କରିବି। ରୋଷେଇ କରିବା ପାଇଁ ମୁଁ ଆଜ୍ଞା ଆଜି ଗୁରୁବାର ସାଧା, ଆଉ ପ୍ରତି ଗୁରୁବାର ମୁଁ ଶାଗ କରିକି ଖାଏ। ଶାଗ କରିବି, ପଣସ କଠା ତରକାରୀ କରିବି, ଆଉ ମୋ ଝିଅମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆପଣମାନେ କଣ୍ଟେଣ୍ଟଟା କ'ଣ ରଖିବି? ଯେକୌଣସି ଇଏରେ ଜଣେ ଦେଖିବ, ୟୁଟ୍ୟୁବ୍ ଦେଖିକି ତ ଆଟ୍ରାକ୍ଟିଭ୍ ହେବେ ଆଜ୍ଞା। ଥମ୍ବନେଲ୍ ଦେଖୁଛନ୍ତି, ତାର କଣ୍ଟେଣ୍ଟ ଦେଖୁଛନ୍ତି, ଦେଖିଲା ପରେ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଜାଣିଛି। ହେଲେ ମୋ ପାଖରେ କ'ଣ ଅଛି ଯେ ମୁଁ ଦେଖେଇବି? ଯେଉଁଠି ଯିବି ମାନେ ବୁଲି, ମୁଁ ସେଇଟାକୁ ଦେଖେଇ ପାରିବି, ନଚେତ୍ ନାହିଁ। ଆଉ ଏମିତି ତ ଘରେ ମୁଁ ହାଉସ୍ ୱାଇଫ୍, ଯେହେତୁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ଙ୍କର କ'ଣ କାମ? ସେଇ ରୋଷେଇବାସ କରିବା, ଛୁଆ ପିଲାଙ୍କ କାମ ଦାମ କରିବା। ମୁଁ ବି ମଧ୍ୟ ସେଇଆ ହିଁ କରେ। ଆଉ ମୋ ଝିଅର ସ୍କୁଲ ଖୋଲିବାର ଅଛି ଅପ୍ରେଲରେ। ଯଦି ଖୋଲେ ସ୍କୁଲ, ମୁଁ ସ୍କୁଲକୁ ଯିବି, ମୋ ଝିଅର ସ୍କୁଲ ଦେଖାଇବି, ଆଉ କେଉଁଠି ଗଲି ନାହିଁ ଏସବୁ। ଆଉ ମୁଁ ଯଦି ମୋ ଶାଶୁଘରକୁ ବି ଯିବାର ଅଛି, ଯଦି ଶାଶୁଘରକୁ ଯାଏ, ଶାଶୁଘର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଦେଖିବେ ମୋ ଶାଶୁଘର, ମୋ ଶାଶୁଘରେ ମୁଁ କ'ଣ କରୁଛି, ମୋ ଶାଶୁଘରର ଘରଟାକୁ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ସବୁ ଆଜିର ବ୍ଲଗ୍ଟି ଦେଖନ୍ତୁ, ମୁଁ କ'ଣ କ'ଣ ସବୁ କରୁଛି। ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ ରୋଷେଇ କରିବି। କ'ଣ କହିବ ଧନ, ମୋ ଚ୍ୟାନେଲ୍ ପାଇଁ କ'ଣ କୁହ, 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 କ'ଣ କୁହ ନା ମୋ ମାମା ଚ୍ୟାନେଲ୍କୁ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବର, ସବସ୍କ୍ରାଇବ୍ କରିବେ। ବୋଲ ପ୍ଲିଜ୍, ମୋ ମାମା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, ଏଇଟା ହେଉଛି ଲାଇକ୍ ବଟନ୍। ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ, ବୋଲ।
କ୍ଲିକ୍ କରନ୍ତୁ।
ହୁଁ, ଇଏ ହେଉଛି ଆଦ୍ୟା, ମୋ ସୁନା ଝିଅ, ମୋ ସାନ ଝିଅ, ବହୁତ ଚୁଲବୁଲି, ବହୁତ ନଟଖଟି। ମୋ ବଡ଼ ଝିଅ ଆଜ୍ଞା ସେ କ୍ୟାମେରା ଆଗକୁ ଜମା ଆସିବାକୁ ପସନ୍ଦ କରେନି। ସିଏ ଆଜ୍ଞା ସିମ୍ପଲ୍ ପୁରା, ତାକୁ ଲାଜ ଲାଗେ। ଆମେ ମା ଝିଅ ପୁରା ଆମର ଲାଜ କ'ଣ? ଲାଜ କେଉଁ କଥାରେ କରିବା? ଯେଉଁ କଥାରେ ମାନେ ଆମେ ଚୋରି କଲେ କି କୌଣସି ଖରାପ କାମ କଲେ ଏ କଥାରେ ଲାଜ ଲାଗେ। ଏ କଥାରେ କ'ଣ ଲାଜ? ଧନ, ଚାଲ, ମୋ ଧନ ନାଚିବ। ତମେ ନାଚିଦେ ଶ୍ରୀ ବୋଲି, ଶ୍ରୀ ବୋଲି ନାଚିବେ। ଆଦ୍ୟା ଆଜ୍ଞା ଦେଖେଇବି।
पुष्पराज मैं झुकूंगा नहीं।
ଏଇ ଦେଖ, କରିବ ଆକ୍ଟିଂ କରିବ। ମୋ ଝିଅର ଗୋଟେ ଆକ୍ଟିଂ ଦେଖେଇବି, ସେଇ ଫିଲ୍ମରେ ଗୋଟେ ଆକ୍ଟିଂ ଦେଖେଇବି, ଆଦ୍ୟା କରିବ। ଚାଲ ଦେଖିବା। ଆଦ୍ୟା, ପୋଛା ଲଗାଅ।
अच्छे से पोछा लगाओ।
पुष्पराज मैं झुकूंगा नहीं।
ଦେଖନ୍ତୁ ଆଜ୍ଞା କେମିତି ପୋଛା ଲଗାଉଛି। ଦେଖିଲେ ଆଜ୍ଞା ମୋ ଝିଅର କେମିତି କଣ୍ଟାକ୍ଟ। ଆଜ୍ଞା ଦେଖନ୍ତୁ, ଟିଭି ଚାଲିଛି, ପୁଣି ପୋଛା ଲାଗୁଛି। ମୁଁ ଆଜ୍ଞା ଯାଉଛି ରୋଷେଇ କରିବି। ବର୍ତ୍ତମାନ ପାଇଁ ମୁଁ ଶାଗ କରିବି, ଆଉ କ'ଣ କରିବି ଦେଖେ, ଫ୍ରିଜରେ ଅଛି ପଣସ କଠା ଆଜ୍ଞା କରିବି।
जिसको देखो वो घर छोड़कर जा रहा है। मुझे एक बार पता लग जाए कि आखिर ये सारे बंगले खरीद कौन रहा है। मुझे तो इन सब में
ଆଜ୍ଞା ମୁଁ ପଣସ କଠା କାଟିବାକୁ ଆସିଗଲି। ପଣସ କଠା, ପଣସ କଠାରେ ଦେଖନ୍ତୁ ଆଜ୍ଞା, ମୁଁ ଏଇ ଯେଉଁ ଅଂଶଟାକୁ ମୁଁ ବାହାର କରିଦିଏ।
और ये
ଏଇ ଅଂଶଟା ସିଝେଇନି ଭଲସେ, ତେଣୁକରି ମୁଁ ବାହାର କରିଦିଏ।
मामा, सब लोग को पता है ऐसा होता है। आप लोग कितना
ଆଜ୍ଞା ମୋ ଝିଅ କହୁଛି, सब लोग को पता है, आप क्यों बता रहे हैं? ହଁ ଧନ, ସମସ୍ତେ ଜାଣନ୍ତି।
अरे सर जी, आपने आने की तकलीफ क्यों उठाई? मुझे बुला लिया होता। और कितना वक्त लगेगा इन बंगलों की डील में? अरे सर जी, 10-12 बंगले बचे हैं, बहुत जल्द आपके नाम पे हो जाएंगे। जरा जल्दी, मुझे धीमी आंच करें, फास्ट
ପଣସ କଠା ଆଜ୍ଞା ମୋ ବଡ଼ ଝିଅକୁ ବହୁତ ପସନ୍ଦ।
मेरे नहीं।
ମୋତେ ବି ଭଲ ଲାଗେ ପଣସ କଠା ତରକାରୀ, ଶାଗ ଭାଜି, ଭାତ।
समझे जी? जी, समझ गया सर।
ଆମ ଧନକୁ ପସନ୍ଦ ନା ଛୋଟ ଧନ।
ଆମ ଛୋଟ ଧନକୁ ବି ଭଲ ଲାଗେ।
ଆଉ କହିଥିଲି ଆମର ଖାଇବୁନି।
ଲାଇଟ୍ ନାହିଁ, ଲାଇଟ୍ ଦେନି।
वाओ।
ଆଜ୍ଞା ପଣସର ଚିପ୍ସ ବି ଅଛି ମୋ ପାଖରେ। ୟାଙ୍କ ବାପାଙ୍କ ଗୋଟେ ପାର୍ଟି ଆସିଥିଲା, କେରଳରୁ ଆଣିଥିଲେ ଏଇ ପଣସ କଠାର, ମାନେ ତା ଯେଉଁ ଅନ୍ତିର ଚିପ୍ସ ଗୁଡ଼ା, ସେଇ ଆଉ କେଲା ଚିପ୍ସ, ମାନେ କଦଳୀ ଚିପ୍ସ। କେରଳାରେ ତ ଜାଣିଥିବେ କଦଳୀ ଫେମସ୍, କଦଳୀ ଚିପ୍ସ। ଏବଂ ଏ ଧନ, ଟିଭି ସାଉଣ୍ଡ କମ୍ କର ଟିକେ।
क्या खिचड़ी पक रही है अभी? ये बिल्डर चमन लाल है ना? अरे चमन लाल हो या छगन लाल, आप लोगों को क्या लेना देना? लेना देना है। बताओ, क्या छुपा रहा हूँ सर? अरे मैं कुछ नहीं छुपा रहा हूँ। और हाँ, ये बिल्डर चमन लाल जी है।
ଗରମ ଦିନ ତ ଆସିଗଲାଣି, ଆପଣମାନେ ଜାଣିଥିବେ।
जो भी घर बेच
ଆମେ ତ ଆଜ୍ଞା ଘର ଭିତରେ ରହୁଛୁ, ଏତେ ଜଣାପଡ଼ୁନି। ଗାଁରେ ତ କାଳେ ପ୍ରବଳ ଗରମ ହେଉଛି।
नहीं है तो आज
ତାଙ୍କ ବାପା ତ ନାହାନ୍ତି, ତାଙ୍କ ବାପା ଯାଇଛନ୍ତି, 15 ଦିନ ହୋଇଯିବ, 15 ଦିନ ହୋଇଗଲାଣି ଗଲେଣି। କାହିଁକି ଗାଁକୁ ବାରମ୍ବାର ଯାଉଛନ୍ତି, ଆପଣମାନଙ୍କୁ ମୁଁ କହିବି କାହିଁକି ସେ ଯାଉଛନ୍ତି, ତାର କାରଣ କ'ଣ, ସେ ଗାଁକୁ ବାରମ୍ବାର ଯାଉଛନ୍ତି। ସେ ବି ଗୋଟେ ବ୍ଲଗ୍ ମୁଁ ବନେଇବି। ସେ ଆସି ସାରନ୍ତୁ, ମୁଁ ତାଙ୍କୁ ନେଇକି ଗୋଟେ ବ୍ଲଗ୍ ବନେଇବି। ସେ ବି ଆଜ୍ଞା କ୍ୟାମେରା ଆଗକୁ ଆସିବାକୁ ଚାହାନ୍ତିନି। ମୋତେ କିଛି ମନା କରନ୍ତିନି, କହୁଛି ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଯାହା କର, ମୋତେ ଆଣିବୁନି। ସେ ଆସିବାକୁ ଚାହାନ୍ତିନି। ମୁଁ ଯେତେ ଥର ଟିକେ କେତେବେଳେ କେମିତି ଆସିଛନ୍ତି, ମୁଁ ଲୁଚେଇକି କରିଛି ଭିଡ଼ିଓ।
As father as daughter.
ମୋ ବଡ଼ ଝିଅ ଆଉ ତା ବାପା, ସେ କ୍ୟାମେରା ସାମ୍ନାକୁ ଆସନ୍ତି ନାହିଁ। ଦେଖ, ମୋ ସାନ ଝିଅ ଟିକେ ଷ୍ଟାଇଲ୍ ଦେଖନ୍ତୁ ଟିକେ।
କହିଲି ପା, as father as daughter. ना, मुझे नहीं आना।
ତୁ କ'ଣ ଟିଭି ଚଲେଇ ଦେଉଛୁ? ମୁଁ କ'ଣ କହୁଛି ବି ଶୁଣା ଯାଉନଥିବ ଭିଡ଼ିଓରେ।
ମୁଁ
ଟିଭି ସାଉଣ୍ଡ CID ସରି ଏକ୍ଜାମ୍ ତ ସରିଯାଇଛି ବାସ୍। आदि, आपको ये अच्छा लगता है ପଣସ କଠା?
इतने सारे लोगों ने अपने घर एक साथ बेच दिए, ये सिर्फ एक संयोग है।
ପାଖରେ ଅଛି ନା ଫୋନଟା ଶୁଭା ଯାଉଥିବ।
ତୁ ସାଉଣ୍ଡ କମ୍ କର ନା ଟିକେ ଟିଭିର।
କେତେ ବନ୍ଦ କରିବି, କହିଲି ବା।
ବର୍ତ୍ତମାନ ଦେଖନ୍ତୁ, ମୋର ତ ପଣସ କଠା ତରକାରୀ ହେଇଯାଇଛି। କେମିତି ଲାଗୁଛି ମୋ ତରକାରୀ ଆଜ୍ଞା ନିଶ୍ଚୟ କମେଣ୍ଟରେ କହିବେ। ଏବଂ ଶାଗ ଭଜା ବି ହେଇଗଲା।
ଝାଡୁ ମାରୁ।
ଆଉ ଦୋସା ପାଇଁ ମୁଁ ବନେଇ ଦେଇଛି ଅଲରେଡ଼ି, ପେଶି ସାରିଲିଣି ତାକୁ। ଆଜ୍ଞା, ସନ୍ଧ୍ୟାବେଳେ ମୋ ଝିଅମାନଙ୍କ ପାଇଁ ବନେଇବି। ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଆଉ
ଆମ ଝିଅ ଝାଡୁ
ଆମ ଝିଅ ଝାଡ଼ୁ ମାରୁଛି, ଦେଖନ୍ତୁ। ଆସନ୍ତୁ ଆଗକୁ। ଏଇ ଆମ ଝିଅ ଝାଡ଼ୁ ମାରୁଛି, ଦେଖନ୍ତୁ। ମୋ ପେଚି ଝାଡ଼ୁ ମାରିଦେଉଛି, ମୋତେ କେତେ ସାହାଯ୍ୟ କରୁଛି ଦେଖନ୍ତୁ। ଦେଖ, ମୁଁ ଏଠି ଗ୍ରାଇଣ୍ଡର କାଢ଼ିଥିଲି ପେଶିବା ପାଇଁ। ଦେଖ, ଆଣି ଖେଳନା କେମିତି କରିକି ଅସନା କରିଛି। କହୁଛି ମୋ ଖେଳନା ହଟା ହେଉନି। ତେଣୁକରି ଆଜ୍ଞା ଯାଉଛୁ ଖାଇବୁ। ଖାଇକି ମୁଁ ଆଦ୍ୟାକୁ ଶୋଇ ପକେଇବି, ନହେଲେ ସେ ମୋ ମୁଣ୍ଡ ଖରାପ କରିଦେବ ଆଜ୍ଞା। ଚବର ଚବର ହେଇକି ତାକୁ ଶୋଇ ପକେଇବି। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ସରେ, ନେକ୍ସଟ ବ୍ଲଗ୍ରେ। Bye bye.